ତଣ୍ଟି ଆଡ଼େ ହାତ ପୁରେଇ ମୋ ପିଲା ମୋର କିଛି କରିବିନି। ଏଠି ଆଉ ଗୋଟା ପିଲା ମୋର ଆଇଲା। ଆ ଉ ଆଉ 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 ଆଉ। Welcome କରୁଛୁ ଲକିର ମୋର ଆଜି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲକି, ତାପରେ?
Good morning.
Good morning. ତାପରେ?
ତାପରେ ଆଜି ହଉଛି ଶେଷ ଖୁଦୁରୁକୁଣୀ।
ଆଜି ହେଉଛି ଶେଷ ଖୁଦୁରୁକୁଣୀ ଆଉ ତୁ ହଉଛୁ ଖୁଦରଙ୍କୁଣୀ।
ମୁଁ କରୁଛି ଓଷା।
ତ ଆମ ବ୍ଲଗକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେବା ସହିତ ଆଶୀର୍ବାଦ ଆମକୁ ଦିଅନ୍ତୁ।
ଦିଅନ୍ତୁ। ଆଗକୁ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମ ସହିତ ରହିଥାନ୍ତୁ।
Thank you. ତ ଚାଲନ୍ତୁ, ଆଜି ଶେଷ ରବିବାର, ତ ସିଏ ତାର ଗାଧେଇବ। ମୁଁ ବି ସକାଳୁ ଟିକେ ଭାବନ୍ତୁ ବସିଛି, ଗୁଡ଼ାଏ କାମ ସରିଲାଣି। ଆଉ ଏଇ ଜାଗାଟା ମୁଁ ଏମିତି ଡେକୋରେଟ୍ କରିଛି। ତ ଏଇଟା ଯୋଉ ଆମର ଗଣେଶ ପୂଜା ପାଇଁ ଲାଗିଥିଲା, ତ କପଡ଼ା ଗୁଡ଼ା ଥିଲା, ବୋଲେ କ'ଣ କରିବି, ତ ଏମିତି ଭାବେ ଟଙ୍ଗେଇ ଦେଲି। ଯେତେବେଳେ ଦାଣ୍ଡରୁ ଜଣେ କିଏ ଏଣ୍ଟ୍ରି କରିବେ ତ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ କିଛି ପ୍ଲାଣ୍ଟ ଗୁଡ଼ା, ଯୋଉ ଆର୍ଟିଫିସିଆଲ ପ୍ଲାଣ୍ଟ ଆଣିକି ଟିକେ ଟିକେ ଟଙ୍ଗେଇ ଦେଲେ ନା ବହୁତ ତଳକୁ ଏମିତି ମସ୍ତ ଦେଖାଯିବ ନା ଜାଣ, ତ ବଢ଼ିଆ ଲାଗେ। ତ ତାକୁ ଟଙ୍ଗେଇ ଦେଇଛି। ତାପରେ ଟିକେ ରୋଷେଇ ଘର କାନ୍ଥ ଗୁଡ଼ାକ ଟିକେ କଳା, ଏଇ ପାଖଟା ଟିକେ କଳା ହେଇଯାଇଥିଲା, ତ ତାକୁ ଟିକେ ପୋଛାପୋଛି କରିକି ତାକୁ ମଧ୍ୟ ପରିଷ୍କାର କରିଦେଇଛି। ଏମିତି ତ ଆପଣମାନେ ଜାଣିଛନ୍ତି, ଘରେ ରହିବେ ମାନେ ମୋର କାମ ମାନେ ଆଉ ନାହିଁ। ତାପରେ ବାରିପଟ ବି ତାକୁ ଟିକେ ମାନେ ଯେଉଁ କ'ଣ ରମ୍ପା ରମ୍ପି କରିଛି। ଅନ୍ୟ ହେଲେ କରିବ ତ, ଅନ୍ୟ ପାଳି ଚାଲିଛି ତ ମନ୍ଦିର ପାଳି, ସେ କରିପାରିନି, ତ ସେଗୁଡ଼ା ଟିକେ ତାକୁ ଟିକେ ପରିଷ୍କାର କରିଛି। ଆଉ ପିଲାମାନଙ୍କ ସହିତ ମିଶିକି କରିବି। ଦେଖ, ଏରା ଟିକେ ପରିଷ୍କାର କରିଛି। ହାତ ପୁରା ମାନେ ଚିରି ଫାଡ଼ି ହେଇଯାଉଛି, ଘାସ ଗୁଡ଼ାକରେ ହାତ ଚିରି ଫାଡ଼ି ହେଇଯାଉଛି ହାତରେ କଲା ବେଳକୁ। ଆଉ ମୋତେ ତ ସେ କୋଡ଼ି ଫାଉଡ଼ରେ ଆସିବନି। ବାକି ଯାହା ବି ହଉ, ସକାଳୁ ତ କାମ ଆରମ୍ଭ ହେଇଗଲାଣି। ଆପଣମାନଙ୍କର କେମିତି କ'ଣ କାମ ଆରମ୍ଭ ହେଲାଣି ନିହାତି କମେଣ୍ଟ କରିବେ। ଆଉ କେମିତି ଆପଣମାନେ ଘର ସଂସାର ଚଳାଉଛନ୍ତି ସେଇଟା ମଧ୍ୟ ମୋତେ କମେଣ୍ଟ କରିବେ। ଆଜିର ବ୍ଲଗ୍ଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ଚାଲନ୍ତୁ। ମୋ କାଳ ଆସିକି ସକାଳୁ ଶୋଇ ପଡ଼ିଛି। ଆଉ ସିଆଡ଼ୁ କ'ଣ କରୁଛୁ ଯେ? ଆଉ ସେ ବଣ ଭିତରେ କାହିଁ ପୋତୁଛୁ? ମନ୍ଦାର ଗଛ କୋଉଠୁ ପୋତିଲୁ? ସେଇଠୁ ଭାଙ୍ଗିକି? ଆଉ ତାକୁ ସେଠି କାହିଁ ପୋତିଲୁ? ସେ ଗଛ ରଖିବନି, ସେ ଖାଇଦବ। ହେଲା, ତ ସାହେବ ଶେଖରଙ୍କୁ ସକାଳୁ ମୁଁ ଟିକେ କାମରେ ଲଗେଇ ଦେଇଛି। ମୁଁ କହିଲି ତମେମାନେ ସବୁ କାମରେ ଟିକେ ଲାଗ, ଆଜି ରବିବାର ଯେହେତୁ ଘରେ ଅଛ, ଖାଇ ପିଇକି କ'ଣ କରିବ ଘରେ? ତ ସେମାନଙ୍କୁ ଲଗେଇ ଦେଇଛି। ସେ ସବୁ କୋଡ଼ି ଫାଉଡ଼ା ଦେଖିକି ଧରେ। ଦେଖନ୍ତୁ, ଛୁଆମାନଙ୍କୁ କାମ ଶିଖାନ୍ତୁ ଛୋଟବେଳୁ। ମୋବାଇଲଠୁ ଦୂରେଇବା ପାଇଁ ହେଲେ ସେମାନଙ୍କୁ କାମ ଶିଖାଇବା ପାଇଁ ପଡ଼ିବ, ସେ ଯେଉଁମାନେ କାମ କରୁଛନ୍ତି। ତ ଛୋଟ ଛୋଟ ଗଛ ବି ଆମର ଏଇଠି ମୁଁ ଲଗେଇ ଦେଇଛି ଆଣିକି, କାହିଁକିନା ବହୁତ ଜଲ୍ଦି ଟିକେ ଗ୍ରିଲ୍ ତିଆରି ହେଇଯାଇଛି, ବାକି ଗ୍ରିଲ୍ଟା ଆସିକି ଲାଗିପାରିନି। ଏବେ ଲାଗିଯିବ ଗ୍ରିଲ୍ଟା। ଲାଗିଗଲା ପରେ ଆମେ ଭିତରେ ଭାବିଛୁ। ହଁ, ଚାଞ୍ଚି ବାବା, ନହେଲେ କଣ୍ଟିଆକୁ ଯାଇ ଡାକିବି। ଆଉ ପଇସା ନେଲେ ନଉ, ସେଇଟା ଶୁଣୁନି, ଆଉ କ'ଣ କରିବି ଗାଲୁଆଟା। ଯିବୁ, କଣ୍ଟିଆ ଥିବ ଡାକିବୁ, ନହେଲେ ଯିବୁ ଡାକିବୁ। କ କଣ୍ଟିଆ ଦାଦା, ମାମା କଣ୍ଟିଆ ଦାଦା ହବନି, ଭାଇ ହବରେ ବସି ଭାଇ କ ଭାଇ ମାମା ଡାକୁଛି, ଆସିଲ ଟିକେ। ଯଦି ସେ ଆସିବ ଚାଞ୍ଚି ଦେବ, ଯଦି ଚାଞ୍ଚି ଦେବ ଯାହା ମଜୁରୀ ନେବ। ଆଉ କ'ଣ କରିବି, ପଇସା ଦେଇକି ତ ମୋତେ କରିବାକୁ ପଡ଼ିବ। କେଉଁଠୁ ଆଣିଲୁ ମନ୍ଦାରଟା? ମାଗିକି? ହଁ, ଚାଞ୍ଚି ଦେଲେ ଭିତରେ ସବୁ ଗଛ ପତ୍ର ଲଗେଇବ।
ମୁଁ ଭାବିଛି ଗୋଟେ ବଡ ଗୋଟେ ପଟାଲଟେ କରିକି।
ଟିକେ କାମ ସାରି ଦେଇକି ଏବେ ଆକୁ ଟିକେ ଖୁଆଇଦେବା। ଏଇଟା ଗୋଟେ ନୂଆ ବିଲେଇଟେ ବାବୁ ଆଣିଛି ଘରକୁ। ଯେବେ ମୁଁ ଗାଁକୁ ଯାଇଥିଲି, ମାନେ ଘର ଠିକି ଯାଇଥିଲି, ସେବେ ସେ ଆଙ୍କୁ ଆଣିଥିଲା।
ମୁଁ
ଖାଇ ପିଇକି ମୋଟା ହେଲେ ହବ ନା। ଆରେ କଣ ବେକାରିଆ ଟେନସନ ହେଲେ କଣ?
ମୁଁ ଏବେ ଆଉ ଅଧିକ ଇଏ ହେଇଛି।
କଣ?
କଣ ତିନି ଜଣ କହିଲେ।
କୋଉଠି?
ଆମେ ଦୁଆରେ।
ଗାଁଠି?
ଏଇଠି ନା।
ମୋଠୁ ସେ ଅଧିକ ଖାଉଛି, କିନ୍ତୁ ସେ ଝଡ଼ି ଯାଉଛି। ଅନନେସେସରି କଥା ମୁଣ୍ଡ ପୁରେଇବ। କିଏ କାଣ, କିଏ ହଗିଲା, କିଏ ମୁତିଲା, କିଏ କ'ଣ କଲା, କିଏ ନ କଲା, ତାର ଅଧିକ ବେକାରିଆ କାମରେ ମୁଣ୍ଡ ଖେଳେ। ଜଣେ ଜଣେ ଥିବେ ଜାଣିଥିବେ, ସେ ଖାଲି ବେକାରିଆ କାମରେ ମୁଣ୍ଡ ଖେଳେ ତାର ସେମିତି। ହେଇ, ଏତେ ଭିଡ଼ିଓରେ ଆସିଲା, ମୁହଁ ହଲଉଛି ଏଠି ବସିକି। ଚାଲ ଚାଲ, ପଛକୁ ଚାଲ, ପଛକୁ ଚାଲେ, ଭିଡ଼ିଓ କଟିଯିବ, ଅଫ୍ ହେଇଯାଉଛି କମେଣ୍ଟ ବକ୍ସ। ଖାଉନି ପିଲା ଏଇଟା, ଖାଲି ଦଶ ବୁହା ଡାକୁଛି ମିଆଁ ମିଆଁ କରିକି। ବୋଲ ବୋଲ, ମରିଯିବି ରେ। ଏଇ ପିଲା ହେଇଛି, ସବୁବେଳେ ମୋ କ୍ଷୀର ନଷ୍ଟ କରୁଛି। ଆଙ୍କର ଆଙ୍କର। ଚୁପ୍!
ଏମାନେ ମୋ ଜୀବନ ଯା। ଚାଲନ୍ତୁ, ଆଜି ଅଗାଧୁଆ ଅଗାଧୁଆ ମୋତେ ଲାଗୁଛି ବ୍ଲଗ୍ଟା ମୋର ଏଣ୍ଡ ହେଇଯିବ। ବହୁତ କାମ ଆଜି ହେଲା, ସଣ୍ଡେ ଅଛି ଆଉ ଟିକେ ଫ୍ରି ବି ଅଛି। ଆଉ ରଶ୍ମିତାର ଦାନ୍ତ ଆଜି ଉପୁଡ଼ା ହେଲା, ବାବୁ ନେଇକି ପଳେଇବ ତାକୁ ସ୍କୁଟିରେ, ମୁଁ ଯାଇପାରିବିନି, ମୋର ଘରେ କାମ, ମୁଁ ରୋଷେଇବାସ ଗରମ କରିବି, ମୋତେ ତ କୁଆଡ଼େ ଯିବାକୁ ଏମିତିରେ ବି ଇଚ୍ଛା ହେଉନି। ତ ଏଇ ଘରଟା ଟିକେ ସଜାଡ଼ିବି, ସଜାଡ଼ିଥିଲି ଯେ ମଶାଣି ବୋଦା କରି ହିନ୍ଦୀ। ଦେଖନ୍ତୁ ଘରର ହାଲାତ କି ଅବସ୍ଥା, ବୋପା ମା। ଚାଲନ୍ତୁ, ଏରା ସବୁ ସଜାଡ଼ିବି, ତାପରେ ଯାଇ ଯୋଉ କଥା।
ନା, ଦାଣ୍ଡ ମଝିରେ ଆଣିକି ତାକୁ ଖୁଆଉଛନ୍ତି ବୋଉ ମୋର।
ସେ ପରା ଛତୁଆ ଖାଇବନି ଲୋ।
ବୋଉ ନାନୀ।
କଣ?
ଭିତରେ ହାତ ପୁରଉଛୁ।
ମୁଁ ତା ତଣ୍ଟି ଆଡ଼େ ହାତ ପୁରେଇ, ମୋ ପିଲା ମୋର କିଛି କରିବିନି। ଏଇଟା ଆଉ ଗୋଟା ପିଲା ମୋର ଆଇଲା। ଆ ଉଆ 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 ଉଆ। ଛତୁଆ ଖାଇବ। ଖା। ଓ ଆକୁ ଦେଖୁନୁ, କଣ ହଉଛି?
ଏଠି ଗୋଟେ ଖାଉଛି। ଟିଫିନ ଆଣ, ଟିଫିନ।
ଏତିକି ଥାଉ, ଆକୁ।
ଧନ, ଧୂପକାଠି ଅଳ୍ପ ନିଅ।
ଧୂପକାଠି ଏତେ ନଉଛୁ? ଅଳ୍ପ ଧୂପକାଠି। ଆରେ ଘରେ ପରା ତମକୁ ମନା କରିଦେବୁ ଚପଲ ପୁରେଇବନି, କେତେ ଗୁହା କିଏ ଓଳେଇବ? କସ୍ତାଡ଼ି ଦେଲି ଧରିକି ମୁଣ୍ଡ ବିକାଣି ସକାଳେ ପର୍ଯ୍ୟନ୍ତ କାମ କରି ମରିଗଲାଣି।
ଦିଅ। ଧୂପ ନାହିଁ। କି ପାଲା ଆମର ସକାଳେ ଚାଲିଛି। ମଣିଷ ଖାଇଲେ ମଣିଷ ପରେ ବିଲେଇ କୁକୁର, ବିଲେଇ କୁକୁର ପୁଣି ପୁଣି ଥରେ ମଣିଷ ଖାଇ, ମଣିଷ ପରେ ପିଲା ତିନିଟା ଆମର ଖାଇଛନ୍ତି, ଆଉ କେହି ଖାଇନାହାନ୍ତି। ଟାଇମ୍ ଆସିକି 8:30।
କ୍ଷୀର ଅଛି, ଏଇଥିରେ ଯାଉଛି।
ମୋତେ ସେଇଥିପାଇଁ କାଲି ମନା କଲେ ବା, ମୁଁ ସିଝେଇବାକୁ ମୋର ମନେ ନଥିଲା। ମୁଁ କହିଲି ଯାଉ ସିଝେଇ ଦେବି ରାତି 9:30 10ଟା ହେଇଥିଲା। ଆଉ ନାଇଁ ମ ଥାଉ, ମୁଁ ସକାଳୁ ବିଲେଇ କୁକୁର ଦେବି ନା ନାଇଁ, ସେଇଥିପାଇଁ ସିଝେଇଲେନି।
ଲିଟର ଲେଖା କ୍ଷୀର ଅଛି, ମୁଁ ଖାଇବାକୁ ଦେଇଦେଉଛି।
ସେଇଥିପାଇଁ ନା ମନା କଲେ ନା।
ନାଇଁ ମ, ସେଇଥିପାଇଁ।
ନାଇଁ।
ଚାଲ, ଆଉ କଣ କାମ ଅଛି କହିଲୁ? ତ ସେ ଘରଟା ସଜାଡ଼ି ଦେବି।
କୋଉ ଘର?
ସେଇ ବନ୍ଧା ଘର। ଚାଲନ୍ତୁ, ଟାଇମ୍ ଆସିକି ଏବେ ହେଲାଣି 10ଟା। ମୁଁ ଗାଧେଇନି, ଘର ସବୁଆଡ଼େ ପରିଷ୍କାର ହେଲା ହେଲା, ଆଉ ଘର ଦ୍ୱାର ପୋଛା ପୋଛା ବି କରିଛି। ହଁ, ସେ ନେଇକି ଯାଉଛି, ଯାଉ, ମୁଁ ଯାଇପାରିବିନି କେତେବେଳେ ସମୟ ମୋତେ। ବାବୁ ତା ଖୁଡ଼ିକି ନେଇକି ଯିବ ଦାନ୍ତ ଉପାଡ଼ିବାକୁ। ସେ ଗଲାଣି, ବାବୁ ସହିତ ଗଲାଣି ନା ଝିଅ? ପାଟଣା ଯାଇଥିଲା। ଏ ବୋଉ, ଏ ବୋଉ, ତାଙ୍କୁ ଟାଇମ୍ ଆସିକି ଏବେ ହେଇଗଲାଣି 10ଟା 10। ଏଇ ସାଙ୍ଗେ ସାଙ୍ଗେ ଏବେ ଗାଧେଇ ପାଧେଇକି ଆସିଲି। ରଶ୍ମିତା ତ ନାହିଁ, ଯେମିତି ଆପଣମାନଙ୍କୁ କହିଛି, ଯାଇଛି ଦାନ୍ତ ଉପାଡ଼ିବା ପାଇଁ, ଆସିନି। ତ ଘାଣ୍ଟ ବନା ହେବ ଆଜି। ତ ଯେହେତୁ ଗ୍ରହଣ ଲାଗୁଛନ୍ତି, ତ 12ଟା ଭିତରୁ ରୋଷେଇବାସ ବନ୍ଦ ହେଲା। ତ ଘାଣ୍ଟ ଖାଲି ହେବ, ଆଉ ବାକି ଆଉ ରୁଟି ହେଇନି ଏପର୍ଯ୍ୟନ୍ତ, ଅଟା ଚକଟା ହେଇନି, ରୁଟି ହେବ ହେଲା। ତ ଯାହା ଦେଖିବାକୁ ମୁଁ ଜଲ୍ଦି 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 କାମ କରି ଠାକୁରଙ୍କ ଚୁଡ଼ା ଖାଲି ଘରେ ଦିଆ ହେଇନି, କ'ଣ କରିବି କେତେବେଳେ। ଆଉ ଚାଲନ୍ତୁ ଯିବା। ଚାଲନ୍ତୁ, ଏଠି ମୁଁ ମସଲା କଷିବା ପାଇଁ ରଖିଦେଲି। ଏଠି ଘାଣ୍ଟ ପାଇଁ ପରିବା ସବୁ ସିଝିକି ଅଛି। ଆଉ ଆଜି କ'ଣ ଏତିକି ଭୋଗ ଅନି ସବୁ କ'ଣ ଆଣିଛି। ତ ଏମିତି ଯଦି ଭୋଗ ରଖିବି, ଏମିତି ହିଁ ଖାଲି ଏପଟ ସେପଟ ଏପଟ ସେପଟ ହେଉଥିବ। ତ ପୋଡ଼ ଅଛି ଟିକେ ହେଲା, ତ ଏମିତି ଅଛି, ତାକୁ ସବୁ ପକେଇକି ଯାଉଛି ଟିକେ ଜୁସ୍ ବନେଇକି ଭାଇନାଙ୍କ ପାଇଁ।
ତ ଯେମିତିକି ଆପଣମାନେ ମ୍ୟାକ୍ସିମମ୍ ଭିଡ଼ିଓରେ ଦେଖିଛନ୍ତି, ମୁଁ ସକାଳୁ ସକାଳୁ ଯେତେବେଳେ ଆମର ମନ୍ଦିରରୁ କିଛି ଭୋଗ ଆସେ, ତ ମୁଁ ସେଥିରେ ଜୁସ୍ ବନାଏ। ବଟ୍ ଆଜି କିଛି ଅଲଗା ଭୋଗ ଆସିଛି, ଯେମିତି ସେଥିରେ ଉଖୁଡ଼ା ମିଶା ଅଛି, ଆଉ କଦଳୀ ଅଛି, ମାନେ କ'ଣ ଅଛି, ପିଜୁଳି ଅଛି, ନଡ଼ିଆ ତ ଆଗରୁ ଆସିଥିଲା। ତ ନଡ଼ିଆ ସବୁବେଳେ କୋରେଇକି ରଖିଦିଏ ଫ୍ରିଜ୍ରେ, ତାକି ହଠାତ୍କୁ ହେଇପାରିବନି ବୋଲିକା ଅନେଇକି କହିକି ରଖିଦେଇଥିବି। ତ ମୋ ପାଖରେ ଘରେ ଦହି ଅଛି, ଛେନାପୋଡ଼ ଥିଲା ଆଉ ଉଖୁଡ଼ା ଥିଲା। ତ ଉଖୁଡ଼ା ଆଣିଲେ କ'ଣ ହୁଏ ନା, ମେନ୍ ପ୍ରୋବ୍ଲେମ୍, ଉଖୁଡ଼ା ଆଣିଲେ ଆମର ଖାଲି ଏଠି ସେଠି ରଖା ହୁଏ। ମୁଁ ଭାବିଲି କ'ଣ କରିବି ଭାଇନାଙ୍କୁ, ମାନେ ଆଉ ରୁଟି କରିକି ଦେବା ମାନେ ଟାଇମ୍ ବି ନଥିଲା। ମୁଁ କହିଲି ଏଇଥିରେ ସବୁ ଗୋଟେ ଜୁସ୍ଟେ ବନେଇଦେବି। ଆଉ ଏଇ ଜୁସ୍ଟା ଏତେ ମାନେ ଟେଷ୍ଟି ଲାଗୁଥିଲା, ଆଉ କ'ଣ କହିବି। ତ ମନ୍ଦିରରୁ ଯେବେ ବେଲପତ୍ର, କାକୁଡ଼ି ଯାହା ବି ଆସେ, ମୁଁ ସବୁ ସେଇଥିରେ ପୁରା ମିକ୍ସ କରିକି ଜୁସ୍ ବନେଇକି ଦେଇଦିଏ, କାରଣ ଠାକୁରଙ୍କର କୌଣସି ଜିନିଷ ମୁଁ ଫୋପାଡ଼େନି। ବାପା ମୋତେ ଗୋଟେ କଥା କହିଥିଲେ, ଶ୍ୱଶୁର ଯେବେ ବଞ୍ଚିଥିଲେ, କହିଲେ ଭଗବାନଙ୍କର ଆମ ଯେହେତୁ ଆମର ମନ୍ଦିର କାମ, ଝିଅ ସବୁବେଳେ ଗୋଟେ କଥା ମନେ ରଖିଥିବ, ଠାକୁରଙ୍କର କୌଣସି ଜିନିଷ ବି ତୁମେ ଫୋପାଡ଼ିବନି, କାହିଁକିନା ଏମିତି ଗୋଟେ ସମୟ ଆସିବ ଆମକୁ ଖାଇବାକୁ ମିଳିବନି। ତ ସେଇ ମାଇଣ୍ଡଟା ସବୁବେଳେ, ସେଇ ଜିନିଷଟା ମୋ ମାଇଣ୍ଡରେ ମାନେ ଥାଏ। ମନ୍ଦିରରୁ ଟିକେ ଖେଚେଡ଼ି ପ୍ରଭୁଙ୍କର ବି ଆସିଥାଉ, ଟିକେ ଉଖୁଡ଼ା ବି ଆସିଥାଉ, ମୁଁ ତାକୁ କେବେ ଫୋପାଡ଼େନି, କାହିଁକିନା ସେଇଠୁ ଆମକୁ କିଛି ଖାଇବାକୁ ମିଳେ ଆଉ ତାଙ୍କ ସେବା ଆମେ କରୁଛୁ, ତ ସେଥିପାଇଁ ଭଗବାନ ଆମକୁ ବହୁତ ଭଲରେ ରଖିଛନ୍ତି। ତ ସେଥିପାଇଁ ତାଙ୍କର କୌଣସି ପ୍ରସାଦ କି କୌଣସି ଜିନିଷ ମୁଁ କେବେ ବି ଫୋପାଡ଼େନି। ସବୁ ଜିନିଷ ଯାହା ଯେମିତି କରିକି ତାକୁ ୟୁଟିଲାଇଜ୍ କରିକି ତାକୁ ଖାଇବାକୁ ସମସ୍ତଙ୍କୁ ଦେଇଦିଏ। ତ ଉଖୁଡ଼ା ଏମିତି ଯୋଡ଼େ ଯୋଡ଼େ ଆସେ, ଉଖୁଡ଼ା ଆସେ ଯେତେବେଳେ, ତ ଏମିତି ମୁଁ ଜୁସ୍ ବନେଇ ଦିଏ, ଆଉ ଯେଉଁଟାକି ଏତେ ଟେଷ୍ଟି ଲାଗିବ ଆଉ ପଣା ବି ଆପଣମାନେ ତାକୁ କହିପାରିବେ। ତ ସେଥିପାଇଁ ମୁଁ ସବୁତକ ଆଗେ ଫଳ ଗୁଡ଼ାକ କାଟିକି ଜୁସ୍ ମାନେ ଗ୍ରାଇଣ୍ଡ କରିଦେଲି। ସେଥିରେ ପୋଡ଼ ଘରେ ଥିଲା, ତ ଦେଖନ୍ତୁ, ପୋଡ଼ ଥିଲା ଟିକେ ନାକୁ ଘରେ, ଦହି ବି ଥିଲା ଆଉ କ୍ଷୀର ଥିଲା, ତ ସବୁ ମିଶେଇକି ମୁଁ ତାକୁ ଗୋଟେ ବଢ଼ିଆ ଜୁସ୍ଟେ ବନେଇଦେଲି। ଆପଣମାନେ ବି ଚାହିଁଲେ ଏମିତି ଉଖୁଡ଼ା ଯଦି ଆପଣମାନଙ୍କୁ ବଳି ଯାଉଛି, ତ ଆପଣମାନେ ସବୁ ଫଳରେ ଉଖୁଡ଼ା ଦେଇକି ଆପଣମାନେ ବି ତାକୁ ଜୁସ୍ ବନେଇ ପାରିବେ। ଆଉ ଥରେ ଟ୍ରାଏ କରିବେ, ଦେଖିବେ ଆପଣମାନଙ୍କୁ କେତେ ଭଲ ଲାଗିବ। ଯଦି ଡାଳିମ୍ବ ବି ଥିବ, ଗୋଟା ଗୋଟା ତା'ର ମଞ୍ଜି ଗୁଡ଼ା ବି ପକାଇବେ, ଭଲ ଲାଗିବ। ଗ୍ରାଇଣ୍ଡ କରିବେନି ଡାଳିମ୍ବଟା, ଆଉ କାରଣ ମଞ୍ଜି ଗୁଡ଼ା ଟିକେ ଦାନ୍ତରେ ବାଜେ, ତ ଅଜୀବ ଲାଗେ ହେଲା। ତ ଏମିତି କରିକି ମୁଁ ଭାଇନାଙ୍କ ପାଇଁ ସକାଳୁ ଜୁସ୍ ବନେଇଦେଲି। ଯେହେତୁ ରଶ୍ମିତାର ଦାନ୍ତ ଉପାଡ଼ିବାର ଥିଲା, ତ ସିଏ ରହୁଥିଲା ଯିବା ପାଇଁ, ଦାନ୍ତଟା ବିନ୍ଧା ହେଉଥିଲା ତା'ର ପ୍ରବଳ, ତ ସିଏ ତା'ର ହସ୍ପିଟାଲ ଯିବା ପାଇଁ ବାହାରୁଥିଲା। ମୁଁ ସେଇ ଭିତରେ ମୁଁ ମୋର ଯାହା କାମ, ମାନେ ସକାଳୁ ଉଠିଲା ମାନେ ମୋ ମାଇଣ୍ଡରେ ଆଗେ ଥାଏ କି ମୁଁ ଜଲ୍ଦି ଗାଧେଇବି, ମନ୍ଦିର ଯିବି ଆଉ ସମସ୍ତଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେବି। କାହିଁକିନା ଖାଇବାକୁ ଦେବାଟା ହେଉଛି ସବୁଠୁ ବଡ଼ ନେସେସରି, କାହିଁକିନା ଆମେ ସମସ୍ତେ ବ୍ରେକଫାଷ୍ଟ କରିବା ଦରକାର ସକାଳୁ। କାହିଁକିନା ବ୍ରେକଫାଷ୍ଟ ଯଦି ଆମେ ନ କରୁଛେ ନା, ଆମେ ମାନସିକ ଭାବେ ଦୁର୍ବଳ ହେବା, ଯେଉଁଟାକି ମୁଁ ଚାହେଁନି କି ମୋତେ ଭାଇନାଙ୍କର ବ୍ରେକଫାଷ୍ଟଟା ମୁଁ ବହୁତ ସେତେବେଳେ ନେଗ୍ଲେକ୍ଟ କରେ। ବଟ୍ ଯେତେବେଳେ ଜାଣିଲି କି ନାଇଁ, ବ୍ରେକଫାଷ୍ଟ ନ କଲେ ଆମକୁ ମାନସିକ ଭାବେ ଦୁର୍ବଳ ହେବା ପାଇଁ ପଡ଼େ, ତ ସେବେଠୁ ସମସ୍ତଙ୍କ ସକାଳର ଖାଇବାର ମୁଁ ଧ୍ୟାନ ରଖେ ଆଉ ଯାହା ଯେମିତି କରି ସମସ୍ତଙ୍କୁ ଖାଇବାକୁ ଦିଏ।
ଧ। ହଁ, ଭାଇ ପାଇଁ ମୁଁ ଥୋଇ ଦେଇଛି ଫ୍ରିଜରେ, ଟିକେ ଥଣ୍ଡା ହେଇଯାଉ ପିଇବା। ମୁଁ କିନ୍ତୁ ପିଇଦେବି, ଭାରି ଭୋକ ଲାଗିଲା। ଏପଟେ ମୁଁ କ'ଣ ଲାଗୁଛି? ଟେଷ୍ଟି ହେଇଛି ଟି? କ'ଣ କ'ଣ ପଡ଼ିଛି ସବୁ ଦେଖିଲୁ ଏଥିରେ? ଲସି ଭଳିଆ ଲାଗୁଛି ନା? ବଢ଼ିଆ ଲାଗିବ ବା। ଲକି ପିଇ ଦେଇକି କହୁଛି, ଭାଉଜ ବଢ଼ିଆ ଲାଗୁଛି।
ତୁମି ଭାଉଜ କଥା ମନେ ପଡୁଛି।
ବଢ଼ିଆ ହେଇଛି। ଏଥିରେ ଉଖୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ନେଠା ହଉଯିବ, ସେଠି ଆଉଯିବ, କେହି ଖାଇବେନି, ଫୋପାଡ଼ିବେ। ମୁଁ ସେଥିପାଇଁ ଯେତେବେଳେ ଉଖୁଡ଼ା ଫୁକୁଡ଼ା ଯାହା ଆସେ, ଯାହା ଥିବ, ଛେନା, ଦହି, ଛେନାପୋଡ଼ ଘରେ ଯାହା ଥିବ ସବୁ ପକେଇକି ମିକ୍ସ କରିକି ଦେଇଦେବି, ନଷ୍ଟ ହବାର ନାହିଁ।
ଏବେ ଛେନାପୋଡ଼ ପକେଇ ଦେଇଛୁ?
ହୁଁ। ତ ଚଲନ୍ତୁ, ଆସିକି ଏସିରେ ଅଟା ବେଲୁଛି। ଆଉ କ'ଣ କରିବି? ସକାଳୁ ଆସିକି ପର୍ଯ୍ୟନ୍ତ ଫୁର୍ସତ ନାହିଁ କୋଉଠି ଟିକେ। ଆଉ ମତେ ଆଉ କରିବା ପାଇଁ ଗୋଟେ ଇଞ୍ଚି ବି କାମ କରିବାକୁ ମନ ହଉନି। ଆଉ ମୁଁ ସେ କହିଲି ନାଇଁ, ଏସିରେ ଯାଇକି ବେଲିବି, ବାହାରେ ପ୍ରବଳ ଗରମ ହେଉଛି। ତ ଦିନେ ଦିନେ କାମ ଅଧିକ, ଏଥିପାଇଁ ରବିବାର ଆଜି ବି ପିଲାମାନେ ଅଛନ୍ତି, ବହୁତ କାମ ଲାଗୁଛି।
ବାବୁ ଧଇଲୁ, ସବୁବେଳେ ହେଲ୍ପ କରିଦଉଛି।
କିଏ?
ଘରେ ମୁଁ ରୁଟି ପକେଇବି।
ତ ଚାଲନ୍ତୁ, ଫାଇନାଲି ଏବେ ସବୁ କାମ ସାରିକି ଆସିକି ଟିକେ ରୁମ୍କୁ ଏତେବେଳକୁ ଆସିଲି ପାଦ ଧୋଇକି। ରଶ୍ମିତା ଦାନ୍ତ ଉପାଡ଼ିକି ଆସିଛି ଯେ କିଛି ଖାଇବନି ତ କ'ଣ ସିମେଇ। ମୁଁ କହିଲି ଯାହାରି 12ଟା ହେଲାଣି ନା, ଆଜି ଗ୍ରହଣ, ଆଉ ରୋଷେଇ ହେବନି। ତ ରୁଟି ହେଲା, ଘାଣ୍ଟ ହେଲା, ଭଜା ହେଲା, କଦଳୀ ଅମୃତଭଣ୍ଡା ଭଜା ହେଲା, ପିଲାଙ୍କ ପାଇଁ ଡାଲି ହେଲା, ଉଷୁନା ଭାତ ହେଲା, ଅରୁଆ ଭାତ ହେଲା। ଆଉ ଏମିତି ହେଇକି ସବୁ ହେଲା, ସରିଗଲା କାମ। ଆଉ ରାତି ପାଇଁ କିଛି ରୋଷେଇବାସ ନାହିଁ। ଆଉ ବାକି ରାତିରେ ଯଦି କ'ଣ କି ଖାଇବେ ଖାଇବେ, ଜାଣିଥିବେ। ବାକି ସବୁ କରା କରି କରି ଥୋଇ ଦେଇକି ଆଇଛି। ରଶ୍ମିତା ସେ ତାର କ'ଣ ସିମେଇ ଟିକେ ବନଉଛି, ସେ ଖାଇବ। ମୁଁ କହିଲି ଝିଅ, ତୁ ବନେଇଦେ, ମୁଁ ଆଉ କରିପାରିବିନି। ଦାନ୍ତଟା ଉପାଡ଼ି ଦେଇ ଉପାଡ଼ିଲା, ସେ ଦାନ୍ତ ପୁରା ଖରାପ ହେଇଯାଇଥିଲା। ହସିଦେ ଟିକେ।
ତ ବହୁତ ଦିନ ପରେ ମୁଁ ରଶ୍ମିତା ଆଜି ମାନେ ମେସିନ୍ ପାଖେ ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଟିକେ ଆଣିଲି, କାହିଁକିନା ଏ କାମ କରିବା ପାଇଁ ବି ସେମାନଙ୍କର ଇଚ୍ଛା ନାହିଁ। ଆକ୍ଚୁଆଲି ଯଦି ରିଅଲ୍ କଥା କହିବି, ସେମାନଙ୍କର କିଛି କାମ ଏସବୁ କରିବା ପାଇଁ ଇଚ୍ଛା ନାହିଁ। ମୁଁ ବହୁତ ବାଧ୍ୟ କରି କଲି, ଭାଇନା ବାଧ୍ୟ କଲେ, ଆରେ ତ ମାନେ ପେପର୍ ଗୁଡ଼ା ଅଛି ତ ଦିଆହେବ, ଅର୍ଡ଼ର ଅଛି, ତ ସେଥିପାଇଁ ସେ ଗଲେ। ସେମାନଙ୍କର ଏସବୁ ଜିନିଷ କରିବା ପାଇଁ ଇଚ୍ଛା ନାହିଁ ହେଲା। ତ ବହୁତ ଜଣ ମୋତେ ପଚାରିଥିଲେ, ଖଲିଦାନା ପେପର୍ ପ୍ଲେଟ୍ କେମିତି କ'ଣ ଚାଲିଛି ଚାଲିଛି କ'ଣ, ତାକୁ ଚଲେଇଲେ ହେବ ହେଲା। ତ ଏମିତି ହେଇକି ଯାହା ସେମିତି ଧୀରେ ଧୀରେ ଚାଲିଛି, ବଟ୍ ଟ୍ରାଏ କରୁଛି ଆଗକୁ ବହୁତ ବଢ଼ିଆ ଚଲେଇବି ବୋଲି, ମୁଁ ନିଜେ ଚଲେଇବି।
ଦେବର ସମୟ ଆସିକି ହେଇଗଲାଣି ସେଇ 4:30। ଆଉ ଆଜି ତ ମାନେ ଏତେ ବର୍ଷା, ଆଉ କ'ଣ କହିବି, ପ୍ରବଳ ବର୍ଷା, ହଁ ଅଜାଡ଼ୁଛି। ଆଜି ଆମେ ବହୁତ ଜଲ୍ଦି ଯେହେତୁ ତ ମୁଁ ଆସିବି, ମୋ ସହିତ ମୋ ଦୁଇ ଜଣ, ଆଉ ଗୋଟେ ରହିଗଲା ହେଲା। ଚାଲେ, ଏ ତ କ'ଣ ହେଉଛି ଟୋକା ଖଣ୍ଡକ। ଲକି ପୁରା ଠେକା ଭିଡ଼ି ଭିଡ଼ି ଆଗରେ ଚାଲିଛି। ତା ମୁଣ୍ଡ ବଥା ହେଉଛି। କାଲି ଯେହେତୁ ଖୁଦୁରୁକୁଣୀ ଯେଉଁ ଆଜି ଅଛି, ତ ରାତିରୁ ସବୁ ଫୁଲ ତୋଳି ଯାଇଥିଲେ। ତ ସକାଳୁ ତାଙ୍କର ପୂଜାପୂଜି ସରିଲା। ଏବେ କହୁଛି ଭାଉଜ, ମୋ ମୁଣ୍ଡ ବଥା କରୁଛି।
ତ ଇଆଡ଼େ ଆସିଲେ ଚାଲିଲେ ଟିକେ ଭଲ ଲାଗୁଛି। ବହୁତ ଟାଇମ୍ ହେଲା, ମ୍ୟାକ୍ସିମମ୍ 2 ମାସ ହେଲା ଚାଲିବାକୁ ଆସିନଥିଲି। ଆସିଲେ ଚାଲିକି ଘଣ୍ଟେ ଲେଖା ଇଆଡ଼େ ବସିଗଲେ ଟିକେ ରିଲାକ୍ସ ଲାଗୁଛି। ନହେଲେ ଘର ଭିତରେ ଖାଲି ଟେନସନ୍, ଜଞ୍ଜାଳ, କାମ। ଟିକେ ତ ମଣିଷ ମାନେ ପିସ୍ ଦରକାର ମାଇଣ୍ଡ କି। ଆସିଲେ ଏଇ ଯା ସିଆଡ଼େ ପଳା, ଘରକୁ ଯାରି। ଦେଖନ୍ତୁ, ବିଲରୁ କେମିତି ପାଣି ପୁରା ଗୁଦ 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 ହେଇକି ଯାଉଛି ନା, ପୁରା ରିଲାକ୍ସିଂ ଲାଗୁଛି ଆକ୍ଚୁଆଲି ଦେଖିବା ପାଇଁ। ସେପଟ ପୋଲକୁ ଯାଉଛି ଆଉ ଶଙ୍ଖକୁ ଆଉ ପୁରା ରିଲାକ୍ସିଂ ଲାଗେ ଏ ସାଉଣ୍ଡ ଗୁଡ଼ା। ଆକ୍ଚୁଆଲି ମାଇଣ୍ଡ ପୁରା ଭଲ ରହିବ ଏ ସାଉଣ୍ଡ ଶୁଣିଲେ। କୋଉଠୁ ତ ପାଣି ଆଉଛି କିଲୋ? କାଲି ବି ଯାଉଥିଲା ନା ଲକି?
ବର୍ଷା ହେଇଛି, ପାଣି
ମୋ ସହିତ ମୋ ଦିଟା ବାହନ ଆଇଛନ୍ତି।
ତା ସାଙ୍ଗେ
ଏଠି ସବୁ ଚା ଫା ପିଉଛନ୍ତି ନା କ'ଣ ଆଣିକି ଯେ କଣ?
ମଦ।
ତ ଗୋଟେ ରିଲ୍ସ ବନେଇବ ତ ମୁଁ ଏଇଠି ଯାଉଛି। ଲକି, ପଥର ପଟେ ଗୋଡ଼ ଦେ, ପଥର ପଟେ ଗୋଡ଼ ଦେ। ଗୁଡ୍। କଟା ଗଲା, ଚାଲିକି ପଳେଇଲେ ମୋ ଗୋଡ଼ରେ। ସାପଟା ନା କଣ କିରେ? ଚାଲିକି ସୁରୁ କିନା ମୋ ପାଦରେ କଣ ଗୋଟେ ଚାଲିକି ପଳେଇଲା।
ଗେଣ୍ଡାଟା।
ଯା ନେ, ମୋବାଇଲ ନେ। ମଜା ଲାଗିଲା।